ପାହାଡ଼ ଘେରାରେ ରହିଛି ଝଗଡ଼େଇ ଗୁମ୍ଫା। ଆଉ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମା କନକ ଦେବୀ। ଗଞ୍ଜାମ ଜିଲ୍ଲା ଆସିକାର ଭଞ୍ଜନଗର ରାସ୍ତା ନିକଟରେ ରହିଛି ଏହି ପୁରାତନ ଗୁମ୍ଫା। 1955 ମସିହାରୁ ଏହି ଜଙ୍ଗଲ ଭିତରେ ମା କନକ ଦେବୀ ପୂଜା ପାଉଛନ୍ତି। କିନ୍ତୁ ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ପୀଠ। ଏହାସହ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁନି।
ଏଠି ଯଦି ଗଭର୍ଣ୍ଣମେଣ୍ଟ ଯଦି ଇଚ୍ଛା କରେ, କିଛି ପ୍ରୋଜେକ୍ଟ ଗୋଟେ କିଛି ଗୋଟେ ସୁବିଧା କଲେ ଏ ଅଞ୍ଚଳରେ ଉନ୍ନତି ହେବ, ପ୍ଲସ୍ ଏ ପର୍ଯ୍ୟଟନ ସ୍ଥଳୀଟା ଫେମସ୍ ହେବ।
ତେଣୁ ଇଏ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ରହିଛି। ପର୍ଯ୍ୟଟନ ବିଭାଗ ଆ ଉପରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ପର୍ଯ୍ୟଟନ ବିଭାଗ ତରଫରୁ ଏବଂ ସରକାରଙ୍କର ତରଫରୁ ଆର ଉନ୍ନତିକରଣ ଏବଂ ଏ ଗୁମ୍ଫାକୁ ପର୍ଯ୍ୟଟନ ବିଭାଗ ଅଣ୍ଡରକୁ ଯଦି ନେଇ ଆର ଯଦି ଉନ୍ନତି କିଛି କାମ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ମଧ୍ୟ ବିକାଶ ହୁଅନ୍ତା।
ପ୍ରଶାସନର ଆଢୁଆଳରେ ଝଗଡ଼େଇ ଗୁମ୍ଫା ପିକନିକ୍ ସ୍ପଟ ହୋଇଥିଲେ ବି ରାସ୍ତାଘାଟ ନଥିବାରୁ ଆସୁନାହାନ୍ତି ପର୍ଯ୍ୟଟକ। ତେବେ ରକ୍ଷଣାବେକ୍ଷଣ ସହ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏମିତି ସବୁ କିଛି ଦେଖିବା ପାଇଁ ସୁନ୍ଦର ଜାଗା, କିନ୍ତୁ ଗଭର୍ଣ୍ଣମେଣ୍ଟର ଟିକେ ଆଖି ପଡ଼ିଥାନ୍ତା ବୋଇଲେ ଭଲ ହୁଅନ୍ତା। ଭଲ ଜାଗା, ଆଉ ଆସୁଛନ୍ତି ଲୋକ, ପିକନିକ୍ ଆସୁଛନ୍ତି, ଦେଖିକିରି ବାଉଡ଼ି ଯାଉଛନ୍ତି, କ'ଣ ଅସୁବିଧା ରହୁଛି?
ପର୍ଯ୍ୟଟନ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ନିତାନ୍ତ ଆବଶ୍ୟକ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।